ନମସ୍କାର। ଅନାସ୍ଥାକୁ ସମର୍ଥନ କରିବନି ବିଜେଡି, ଏମିତି କିଛି ଚର୍ଚ୍ଚା ଏବେ ରାଜନୈତିକ ଅଳିନ୍ଦରେ ଜୋରଦାର ଚର୍ଚ୍ଚା ହେଉଛି। କୁହାଯାଉଛି କି କାଳେ କଂଗ୍ରେସ ମୋହନଙ୍କ ବିରୋଧରେ ବିଧାନସଭାରେ ଆଣିବାକୁ ଥିବା ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବନି ବିଜୁ ଜନତା ଦଳ। ଏହାର ବି ଅନେକ କାରଣ ରହିଛି। ଯାହା ଚର୍ଚ୍ଚା ହେଉଛି, ଆଗକୁ ଆସୁଛି ବିଧାନସଭାର ମୌସୁମୀ ଅଧିବେଶନ। ଏହି ଅଧିବେଶନ କାଳରେ କଂଗ୍ରେସ ପିସିସି ସଭାପତି ଭକ୍ତ ଚରଣ ଦାସ ମୋହନ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବିଜେଡିକୁ ଆହ୍ୱାନ କରିଛନ୍ତି। ଭକ୍ତଙ୍କ ଆହ୍ୱାନ କ୍ରମେ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ବିରୋଧରେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣୁ, ତାକୁ କଂଗ୍ରେସ ସମର୍ଥନ କରିବ। କିନ୍ତୁ ଯଦି ବିଜେଡି ଅନାସ୍ଥା ପ୍ରସ୍ତାବ ନ ଆଣିବ, ତେବେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ, ତାକୁ ବିଜେଡି ସମର୍ଥନ କରୁ। ଭକ୍ତଙ୍କ ଏହି ପ୍ରେସମିଟ୍ ପରେ ହରଡ଼ ଘଣାରେ ପଡ଼ିଯାଇଛି ବିଜୁ ଜନତା ଦଳ। ଏଣୁ ମାରିଲେ ଗୋହତ୍ୟା, ସେଣୁ ମାରିଲେ ବ୍ରହ୍ମହତ୍ୟା ହେଲା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ବିଜେଡି ପାଇଁ। ଏଫ୍ଏମ୍ କଲେଜର ଇସ୍ୟୁ ରାଜରାସ୍ତାରେ ଗର୍ଜନ କରିବା ପରେ ଏବେ ଦୁଇ ଦଳଙ୍କ ପାଇଁ ବିଧାନସଭାର ପରୀକ୍ଷାର ବେଳ ଆସିଛି। ରାଜ୍ୟରେ କିଏ ପ୍ରମୁଖ ବିରୋଧୀ ଦଳ ହେବା ପାଇଁ ଯୋଗ୍ୟ, ତାକୁ ନେଇ ଆରମ୍ଭ ହୋଇଛି ପ୍ରତିଯୋଗିତା। ଏହାରି ଭିତରେ ଏବେ ବ୍ୟାକଫୁଟରେ ରହିଛି ବିଜେଡି। ଯଦି ବିଜେପିକୁ ସମର୍ଥନ ନ ଦେଇ କଂଗ୍ରେସକୁ ସମର୍ଥନ ଦେଲା, ତେବେ ସବୁ ସରିଗଲା। କଥା ଯାଇ କେନ୍ଦ୍ରରେ ପହଞ୍ଚିଲେ ଏମାନଙ୍କର ରାଜ୍ୟରେ ଅବସ୍ଥା ସାଂଘାତିକ ହୋଇଯିବ। ଇଡି ସିବିଆଇ ତ ପୂର୍ବରୁ ଥିଲା, ଏବେ ଭିଜିଲାନ୍ସ ବି ଆଉ ଛାଡ଼ିବ ନାହିଁ। ବର୍ଷ ବର୍ଷ ଧରି କମାଇଥିବା କଳାଧନ ତ ଯିବ ଯିବ, ତା ସହ ଟିକକ ଇଜ୍ଜତ ବି ଯୋଉ ଅଛି ତାହା ବି ମାଟିରେ ମିଶିଯିବ। ତେଣୁ କଂଗ୍ରେସକୁ ସମର୍ଥନ ଦେବା ମାନେ ବିଜେଡି ନେତାମାନଙ୍କର ନିଜ ଗୋଡ଼ରେ କୁରାଢ଼ି ମାରିବା ସମାନ ହେବ। ଅପରପକ୍ଷେ ଯଦି ସତରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ବିଧାନସଭାରେ ନେଇ ଆସିପାରିଲା ଆଉ ତା ସହ ବିଜେଡି ସମର୍ଥନ ନ କଲା, ତେବେ ରାଜ୍ୟବାସୀଙ୍କ ଆଗରେ ବିଜେଡି ନିଜର ବିରୋଧୀ ଦଳ ବୋଲି ଖାଲି ଯାହା କାଗଜପତ୍ରରେ ସୀମିତ ରହିଯିବ। ଅର୍ଥାତ୍ ଲୋକଙ୍କ ଆଗରେ ଧରା ପଡ଼ିଯିବେ କି ରାଜରାସ୍ତାରେ ସୋସିଆଲ ମିଡିଆରେ ବିଜେପି ବିରୋଧରେ ଯେଉଁଭଳି ଭାବରେ ଗଳାଫଟା ଚିତ୍କାର କରୁଛନ୍ତି, ସେସବୁ ମିଛ ଡ୍ରାମା। ତେଣୁ ବିଜେଡି ଏବେ ମଝି ନଈରେ ଫସିଯାଇଛି। ତେବେ ଆପଣ ଭାବୁଥିବେ, ଆମକୁ ଏତେ ସବୁ କଥା କହିଲଣି, ତେବେ କୋଉଟା ଠିକ୍, ସମର୍ଥନ କରିବେ ନା ସମର୍ଥନ କରିବେ ନାହିଁ? ଆମେ ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହୁଁ କି ରାଜନୈତିକ ମହଲରେ ଯାହା ଚର୍ଚ୍ଚା ହେଉଛି, ସେ ହିସାବରେ ବିଜେଡି ତାର ବଡ଼ ଅସ୍ତ୍ର ସମଦୂରତା ଅସ୍ତ୍ରକୁ ବ୍ୟବହାର କରିବ। ଯେହେତୁ ତାଙ୍କ ପାଖରେ ସରକାର ଭାଙ୍ଗିବାକୁ ସେତିକି ସଂଖ୍ୟା ନାହିଁ, ତେବେ ସେ କାହିଁକି ଅନାସ୍ଥା ପ୍ରସ୍ତାବ ଆଣିବେ ବୋଲି ଏକଥାକୁ କହିବ ବିଜୁ ଜନତା ଦଳ। ଆଉ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ନୀତିରେ ଏବେ ବି ବିଜେଡି କାୟମ ରହିଛି ବୋଲି ଉତ୍ତର ରଖିବ। ତେବେ ସବୁ ପରେ ଅବଶ୍ୟ ବିଜେଡିର ନିଷ୍ପତ୍ତିକୁ ବିଜେଡିର ଛାମୁଆ ନେତାମାନେ ନିଜ କ୍ୱାର୍ଟର ଭିତରେ ବସି ଯାହା ଗାଳି ଗୁଲଜ କରୁଛନ୍ତି, କିନ୍ତୁ ସାମ୍ନାକୁ ଆସି ଖୁଲମ ଖୁଲା ବିରୋଧ କରିବାକୁ ଏମାନଙ୍କର ସାହସ ନାହିଁ। ତେବେ ସେ ଯାହା ବି ହେଉ, ଆଗକୁ ଦେଖିବା ବାକି ରହିଲା ଏ ଚର୍ଚ୍ଚା ଆଗାମୀ ଦିନରେ କେତେ ସତ ହେଉଛି ନା ବିଜେଡି କଂଗ୍ରେସକୁ ସମର୍ଥନ ଦେଉଛି, ତାହା ସମୟ କହିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।